ଦୁର୍ଘଟଣାଗ୍ରସ୍ତ_କାରରୁ_ମିଳିଲା_ବିଡ଼ା_ବିଡ଼ା_ଟଙ୍କା। କାର୍ ଭିତରୁ ସୁନା ରୂପା ଜବତ କରାଯାଇଛି। ଦୁର୍ଘଟଣା ପରେ ଚାଳକ ଫେରାର, ଅନ୍ୟ ଦୁଇ ଆହତ। 46 ଗ୍ରାମ ସୁନା, 209 ଗ୍ରାମ ରୂପା ଜବତ କରାଯାଇଛି। ନଗଦ 2,40,000 ଟଙ୍କା ଜବତ କରିଛି ପୋଲିସ। ବାଲେଶ୍ୱର ଗୋପାଳପୁର ଥାନା ଜୁଣିଆ ବଜାରରେ ଦୁର୍ଘଟଣା ଘଟିଛି। ବାଲେଶ୍ୱର ଜିଲ୍ଲା ଗୋପାଳପୁର ଥାନା ଜୁଣିଆ ବଜାରରେ ଗତକାଲି ବିଳମ୍ବିତ ରାତିରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଗାଡ଼ି ଚାଳକ ଜଣକ ଫେରାର ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଗାଡ଼ିକୁ ସନ୍ଦେହଜନକ ଭାବରେ କେତେକ ଯୁବକ ଗୋଡ଼ାଇଥିଲେ, ଫଳରେ ଦ୍ରୁତଗତିରେ ଯାଉଥିବା କାର୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଚାଳକ ଫେରାର ହୋଇଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ସ୍ଥାନୀୟ ଲୋକ ଏବଂ ପୋଲିସ ଉଦ୍ଧାର କରି ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଗାଡ଼ି ଭିତରେ କ'ଣ ରହିଛି ଦେଖିବା ପାଇଁ ଦାବି କରିଥିଲେ। ସେଥିରୁ ନଗଦ 2,40,000 ଟଙ୍କା, 46 ଗ୍ରାମର ସୁନା ଏବଂ 209 ଗ୍ରାମର ରୂପା ଅଳଙ୍କାର ମିଳିଥିଲା। ତେବେ ଏମାନେ ବାହାର ରାଜ୍ୟର ଲୋକ ହୋଇଥିବା ବେଳେ ଏତେ ଦ୍ରୁତଗତିରେ କ'ଣ ପାଇଁ ଯାଉଥିଲେ ତାହା ସନ୍ଦେହ ଘେରରେ ଥିବାବେଳେ ତାଙ୍କ ନିକଟରୁ ସୁନା ଗହଣା ମିଳିବା ଅଧିକ ସନ୍ଦେହକୁ ଘନୀଭୂତ କରିଛି। ତେବେ ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ଦୁର୍ଘଟଣାଗ୍ରସ୍ତ_କାରରୁ_ମିଳିଛି_ବିଡ଼ା_ବିଡ଼ା_ଟଙ୍କା, ସୁନା, ରୂପା ଏବଂ ଦୁର୍ଘଟଣା ପରେ ଯିଏ ଗାଡ଼ିର ଚାଳକ ରହିଛନ୍ତି ସେ ଫେରାର ହୋଇଯାଇଛନ୍ତି। ଅନ୍ୟ 2 ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ଯେଉଁ ସମୟରେ ଗାଡ଼ିଟି ଦ୍ରୁତ ଗତିରେ ଯାଉଥିଲା ତାକୁ ଦେଖିକି କିଛି ଯୁବକଙ୍କର ସନ୍ଦେହ ହୋଇଥିଲା ଏବଂ ସେମାନେ ଗାଡ଼ିର ପିଛା କରିଥିଲେ ଏବଂ ଏଭଳି ସ୍ଥିତିରେ ଯେତେବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଦୁର୍ଘଟଣା ପରେ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ଗାଡ଼ିରୁ ବିଡ଼ା ବିଡ଼ା ଟଙ୍କା ମିଳିଛି, ସୁନା ମିଳିଛି, ରୂପା ମିଳିଛି। 46 ଗ୍ରାମ ସୁନା, 209 ଗ୍ରାମ ରୂପା ଜବତ କରାଯାଇଛି। ନଗଦ 2,40,000 ଟଙ୍କା ଜବତ କରିଛି ପୋଲିସ। ବାଲେଶ୍ୱର ଗୋପାଳପୁର ଥାନା ଜୁଣିଆ ବଜାରରେ ଘଟିଛି ଏଭଳି ଦୁର୍ଘଟଣା। ତେବେ ଦୁର୍ଘଟଣାଗ୍ରସ୍ତ_କାରରୁ_ମିଳିଛି_ବିଡ଼ା_ବିଡ଼ା_ଟଙ୍କା, ସୁନା, ରୂପା ସବୁକିଛି ମିଳିଛି। ତେବେ କିଏ ଏବଂ ଇଏ କେଉଁଠୁ ଏସବୁ ଜିନିଷ କୁଆଡ଼େ ଯାଉଥିଲା ତାକୁ ନେଇକି ବର୍ତ୍ତମାନ ପୋଲିସ ତନାଘନା ଚଳାଇଛି। ତେବେ ଯାହା ସୂଚନା ରହିଛି, ଦୁର୍ଘଟଣା ପରେ ଚାଳକ ଯିଏ ରହିଥିଲେ ସେ ଫେରାର ହୋଇଯାଇଛନ୍ତି, 2 ଜଣ ଆହତ ହୋଇଛନ୍ତି। ବାଲେଶ୍ୱର ଗୋପାଳପୁର ଥାନା ଜୁଣିଆ ବଜାରରେ ଘଟିଛି ଏ ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ଗୋପାଳପୁର ଥାନା ଜୁଣିଆ ବଜାରରେ ଗତକାଲି ବିଳମ୍ବିତ ରାତିରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଗାଡ଼ି ଚାଳକ ଜଣକ ଦ୍ରୁତଗତିରେ ଗାଡ଼ି ନେଇ ଯାଉଥିବା ସମୟରେ କିଛି ଯୁବକଙ୍କର ସନ୍ଦେହ ହୋଇଥିଲା ଏବଂ ସେମାନେ ଗାଡ଼ିକୁ ପିଛା କରିଥିଲେ। ତେବେ ଗାଡ଼ି ଚାଳକ ଯିଏ ସେ ହଡ଼ବଡ଼େଇ ଯାଇ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ଦୁର୍ଘଟଣା ପରେ ଗାଡ଼ି ଚାଳକ ଯିଏ ରହିଛନ୍ତି ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅନ୍ୟ 2 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଏତେ ପରିମାଣର ଟଙ୍କା, ସୁନା, ରୂପା କେଉଁଠୁ ଏବଂ କିଏ ସେ ନେଇ ବର୍ତ୍ତମାନ ତନାଘନା ଚାଲିଛି। ଅଧିକ ସୂଚନା ପାଇଁ ପ୍ରତିନିଧି ତାଜୁଦ୍ଦିନ ଆମ ସହିତ ଯୋଡ଼ି ହୋଇଛନ୍ତି। ଜାଣିବା ପାଇଁ ଚାହିଁବା କ'ଣ ମିଳିଛି ସୂଚନା ପ୍ରକୃତରେ ଯେଉଁଭଳି ଭାବରେ ଇଏ ଗାଡ଼ିରୁ ଏତେ ନଗଦ ଟଙ୍କା, ସୁନା, ରୂପା ଜବତ କରାଯାଇଛି ଦୁର୍ଘଟଣା ପରେ, ପୁରା ତଥ୍ୟ କ'ଣ ରହିଛି ଏବଂ କିଭଳି ଭାବରେ ଇଏ ଗାଡ଼ି କେଉଁଠୁ କେଉଁଠିକୁ ଯାଉଥିଲା, କ'ଣ ସୂଚନା କ'ଣ ରହୁଛି?
ଦେଖନ୍ତୁ ସୋନାଲି, ସେ ବାରମ୍ବାର ସେ ରାସ୍ତା ଯୋଉ ଅଛି, ସଲ୍ଟ ରୋଡ ଯୋଉ ଅଛି, ସେ ଏକ ନିଛାଟିଆ ରାସ୍ତା, ଯେହେତୁ ବାରମ୍ବାର ସେଠି ଡକାୟତି ଛିନତାଇ ମଧ୍ୟ ସେ ବାଟେ ହୁଏ। ଯୋଉ ଚୋରି ଡକାୟତି ଯୋଉ ହୁଏ ସେ ବାଟେ ଯୋଉ ଚୋର ଅଛନ୍ତି ସେମାନେ ବାରମ୍ବାର ଯାଆନ୍ତି, ସେମାନେ ଚୋରି ଡକାୟତି ହୁଏ। ଯେଣୁ ବାସୁଦେବପୁରରୁ ବାଲେଶ୍ୱର ଯିବା ପାଇଁ ଏଟା ହଉଛି ସଲ୍ଟ ରୋଡ, ଯେଟା ଫାଙ୍କା ରାସ୍ତା। ସେମାନେ କାଲି ବିଳମ୍ବିତ ରାତିରେ ଏକ କାର ମଧ୍ୟ ଦ୍ରୁତ ଗତିରେ ଯାଉଥିଲା ବେଳେ କିଛି ଲୋକ ଆଉ ସନ୍ଦେହ ହେଇଥିଲା, ପୋଲିସକୁ ଖବର ଦେଇଥିଲେ। ପୋଲିସ ତାକୁ ପିଛା କରି ମଧ୍ୟ ଯାଇଥିଲା, ଦୁର୍ଘଟଣାଗ୍ରସ୍ତ ହେଇଥିଲା ସେ ଗାଡିଟି। ଯେତେବେଳେ ଗାଡି ଦୁର୍ଘଟଣାଗ୍ରସ୍ତ ହେଇଥିଲା, ଡ୍ରାଇଭର ତାକୁ ଦେଖି ଚମ୍ପଟ ମାରିଥିଲା। ମଧ୍ୟ 2 ଜଣ ସେଥିରେ ଯୋଉ ଅଭିଯୁକ୍ତ ଅଛନ୍ତି, 2 ଜଣ ସେ ଆହତ ହେଇଥିଲେ। ସାଙ୍ଗେ ସାଙ୍ଗେ ସେମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ଯୋଉ ଗୋପାଳପୁର ମେଡିକାଲ ଅଛି ସେଠି ଭର୍ତ୍ତି କରାଯାଇଥିଲା। ଗାଡି ସର୍ଚ୍ଚ ପରେ ତାଙ୍କ ଗାଡିରୁ ମଧ୍ୟ 2ରୁ 3 ଲକ୍ଷ ଟଙ୍କା ଉଦ୍ଧାର କରାଯାଇଛି। ଆଉ ସୁନା ଗହଣା ଯାହା ଜବତ କରାଯାଇଛି, କିଛି ପାଉଁଚି, ସୁନା ପାଉଁଚି, ସୁନା କାନଫୁଲ, ହାର ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ଯୋଉ ଅଣ ଓଡ଼ିଆ ଯୋଉ ଲୋକ ଅଛନ୍ତି, ବିହାରୀ ହେଇପାରନ୍ତି, ପୋଲିସ ତାଙ୍କୁ ଅଟକ ରଖି ବର୍ତ୍ତମାନ ତଦନ୍ତ ଚଲେଇଛି। ସୋନାଲି,
ତେବେ ଯୋଉ 2 ଜଣଙ୍କୁ ଅଟକ ରଖାଯାଇଛି ସେମାନେ କିଛି ପ୍ରତିକ୍ରିୟା ତାଙ୍କର ସାମ୍ନାକୁ ଆସିଛି କି? କାରଣ ଏତେ ପରିମାଣର ସୁନା, ରୂପା, ଟଙ୍କା ସେମାନେ କେଉଁଠୁ କେଉଁଠିକୁ ନେଉଥିଲେ ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କର ଅବସ୍ଥା ଗୁରୁତ୍ୱ ରହିଥିବାରୁ ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲିଟି କରାଯାଇଛି। ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ରହିଛି। ପୁଲିସ ଯୋଉ ଅଛି ସେମାନଙ୍କୁ ପଚରାଉଚରା କରିବା ପାଇଁ ବର୍ତ୍ତମାନ ଅଟକ ରଖିଛି ଦି ଜଣଙ୍କୁ। ପୁଲିସ ଯୋଉ ଉପସ୍ଥିତ ରହିଛନ୍ତି, ଯୋଉ ମେଡିକାଲରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି, ପୁଲିସ ମଧ୍ୟ ଦି ଜଣ ଜଗି ରହିଛନ୍ତି। ସୁସ୍ଥ ହେଇସାରିଲା ପରେ ସେମାନଙ୍କୁ ପଚରାଉଚରା କରିବେ ବୋଲି ପୁଲିସ ପ୍ରକାଶ କରିଛି।
ତେବେ ସ୍ଥାନୀୟ ଯୁବକମାନେ ପ୍ରଥମେ ଘଟଣାକୁ ଦେଖିଥିଲେ, କିଭଳି ଭାବରେ ଗାଡ଼ିଟି ଦ୍ରୁତଗତିରେ ଯାଉଥିଲା ଏବଂ ସେମାନଙ୍କର ସନ୍ଦେହ ମଧ୍ୟ ବଢ଼ିଥିଲା। କ'ଣ କହୁଥିଲେ ପ୍ରତ୍ୟକ୍ଷଦର୍ଶୀ ସେ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦ୍ରୁତ ଗତିରେ ସେ ଗାଡ଼ିଟି ଯାଉଥିଲା ବେଳେ ସ୍ଥାନୀୟ ଲୋକ ତାକୁ ପିଛା କରିଥିଲେ। ପିଛା କରିସାରିଲା ପରେ ଯୋଉ ଗୋପାଳପୁର ପୁଲିସ ଅଛି ତାକୁ ଖବର ଦେଇଥିଲେ। ଗୋପାଳପୁର ପୁଲିସ ଆଉ ସ୍ଥାନୀୟ ଲୋକ ତାକୁ ପିଛା କଲା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ସଙ୍ଗେ ସଙ୍ଗେ ଡ୍ରାଇଭର ଯୋଉ ଅଛି ସେ ଚମ୍ପଟ ମାରିଥିଲା ମଧ୍ୟ। ଦୁଇ ଜଣ ଯୋଉ ଅଛନ୍ତି ସେମାନେ ସ୍ଥାନୀୟ ଲୋକ ଆହତ ଅବସ୍ଥାରେ ଉଦ୍ଧାର କରିଥିଲେ। ଆଉ ଗାଡ଼ିଟିକୁ ସର୍ଚ୍ଚ କଲା ପରେ ସୁନା ଗହଣା ଆଉ କିଛି ଟଙ୍କା ବାହାରିଥିଲା। ସୋନାଲି।
ତେବେ ଯିଏ ଡ୍ରାଇଭର ରହିଛନ୍ତି ସେ ବର୍ତ୍ତମାନ ଫେରାର ରହିଛନ୍ତି। ବର୍ତ୍ତମାନ ତାଙ୍କର କିଛି ସୂଚନା ପୋଲିସକୁ ମିଳିଲାଣି କି?
ଦେଖନ୍ତୁ, ଏଇ ବର୍ତ୍ତମାନ ଯୋଉ ଦି ଜଣ ଅଭିଯୁକ୍ତ ଯୋଉ ଅଛନ୍ତି, ଯୋଉମାନଙ୍କୁ ପୁଲିସ ବର୍ତ୍ତମାନ ତାଙ୍କୁ ପଚରାଉଚରା ଜାରି କରିବ। ବର୍ତ୍ତମାନ ଯୋଉ ଅସୁସ୍ଥ ଅଛନ୍ତି ସେ ପଚରାଉଚରା ଜାରି ରଖିବ। ତାପରେ ଜଣା ପଡିବ ଗାଡିଟି କୋଉଠୁ ଯାଉଥିଲା, କୋଉ ଏତେ ପରିମାଣର ପଇସା ଆଉ ସୁନା ଗହଣା କୋଉଠୁ ଆସିଲା ବୋଲିକି ଜଣା ପଡିବ, ପୁଲିସ ପ୍ରକାଶ
ତେବେ ତାଜୁଦ୍ଦିନ, ଯୋଉ ଗାଡ଼ିକୁ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ସେ ଗାଡ଼ିର ନମ୍ବର ପ୍ରକୃତରେ କ'ଣ କହୁଛି? ଏ କେଉଁଠିକାର ଗାଡ଼ି?
ଦେଖନ୍ତୁ, ଗାଡି ଯୋଉ ଅଛି ଓଡ଼ିଶାର ଗାଡି, କିନ୍ତୁ ଲୋକ ଯୋଉ ଅଛନ୍ତି ଏଇଟା ବାହାର ଅଞ୍ଚଳର ଲୋକ, ବିହାରୀ ହେଇପାରନ୍ତି ବା ବଙ୍ଗାଳୀ ହେଇପାରନ୍ତି। ବାହାର ଅଞ୍ଚଳର ଲୋକ, ଓଡ଼ିଶାର ଲୋକ ନୁହନ୍ତି, ଯାହା ତାଙ୍କ ଭାଷାରୁ ଜଣା ପଡୁଛି। ସେଥିପାଇଁ ପୁଲିସ ତାଙ୍କୁ ଅଟକ ରଖିକି ଏତେ ପରିମାଣର ଟଙ୍କା ଆଉ ସୁନା ଗହଣା କୋଉଠୁ ଆଇଲା, କେମିତି ଆଇଲା, କୋଉଠୁ ନେଇକି ଯାଉଥିଲେ ବୋଲିକି ପଚରାଉଚରା କରିବ ବୋଲିକି ପୁଲିସ ପ୍ରକାଶ କରିଛି।